କମେଣ୍ଟରେ ପଚାରୁଥିଲେ ଆର ମାନେ ଝିଅ ନା ପୁଅ।
ସେ ଗୋରି, ମୁଁ କାଳି।
ଆମ କୁନି ବେବି ସେ ଖାଇ ପିଇକି ଟିକେ ରେଷ୍ଟ ମାରୁଛି। ନନା ଗାଧେଇ ପାଧେଇ ପଳେଇ ଆସିଲା, ପୁରା ସାନିଟାଇଜର ମାରି ବସିକି ଧରିଛି। ଝିଅକୁ ଇନଫେକ୍ସନ୍ ହେଇଯାଉଛି ନା, ଯାଇକି ଗାଧେଇ ପାଧେଇ ଆସିକି ଧରିଛି। ଆଉ ତାର ତ ଏକୋଇଶିଆ ପାଖେଇ ଆସିଲାଣି, ଯେଉଁଟାକି ଆମର ଫଙ୍କସନ୍ଟା ହେବ ଆଉ ଆମର ଭୋଜି ଭାତ ଯେଉଁ ହେବ, ଆପଣମାନଙ୍କୁ ତ ନିମନ୍ତ୍ରଣ ରହିଲା, ଆସିବେ। କିନ୍ତୁ ଏପର୍ଯ୍ୟନ୍ତ ତା ନାଁ ଆମେ କିଛି ବାଛି ପାରିଲୁନି। ଆପଣଙ୍କ ପାଖରେ ଯଦି କିଛି ସୁନ୍ଦର ସୁନ୍ଦର ନାଁ ଅଛି, ଆମକୁ କମେଣ୍ଟରେ ଜଣାନ୍ତୁ। ସେଇ ନାଁ ଭିତରୁ ଆମେ କିଛି ନାଁ ଦେବାକୁ ଚାହୁଁଛୁ। ଯେମିତିକି ମାନେ ଆ ନାଁ ଜୟ, ନିକ୍ ନେମ୍ ଜୟ, ଜେରେ କିଛି ଗୋଟେ ବାଛିକି କୁହନ୍ତୁ। ଆଉ ରହିଲା କିଛି ଗୋଟେ ନୂଆ ନାଁ, ମାନେ ଯେଉଁଟାକି ଶୁଭ ନାମ, ସେଇଟାକୁ ବି ଗୋଟେ ବାଛି ଦିଅନ୍ତୁ, କ'ଣ ଗୋଟେ ଦବା ହେଲା କି। ଆଉ ଯେଉଁଟା ତ ନାଁଟା ବାହାରେ, ଗୋଟେ ଅକ୍ଷର ବାହାରେ, ସେଇଟା ତ ତମେ କ'ଣ ରହିଲା ମାମେଲ? ହଁ, ଆଉ ଗୋଟେ କଥା, ସମସ୍ତେ ମୋତେ କମେଣ୍ଟରେ ପଚାରୁଥିଲେ ଆର ମାନେ ଝିଅ ନା ପୁଅ। ସତ କଥା ହେଲା, ଆମର ହେଲା ରାଜକୁମାରୀ ହେଇଛନ୍ତି, ରାଜକୁମାରୀ ହେଇଛନ୍ତି। ଆମ ଘରେ ରାଜକୁମାରୀ କେହି ନଥିଲେ, ରାଜକୁମାରୀ ଝିଲି ଆମର ଗୋଟେ ରାଜକୁମାରୀ ଦେଇଛନ୍ତି ବାପାଙ୍କର।
ରାଜକୁମାରୀ, ଇଏ ଗୋଟେ ଛୋଟ ରାଜକୁମାରୀ।
ମାନେ ଆକ୍ଚୁଆଲି ଆମ ଘରେ ମୁଁ ଉଠେଇ ଦେଇଛି। ଆକ୍ଚୁଆଲି ଆମ ଘରେ ବାପାଙ୍କର ଭଉଣୀ ନଥିଲେ ଆଉ ମାନେ ଆଙ୍କର ଭଉଣୀ ନଥିଲେ, କିନ୍ତୁ ଏତେ ମାନେ ଭାଗ୍ୟବାନ ପିଲାଟା ଇଏ, ତାର ଗୋଟେ ଭଉଣୀ। ସେଥିଲାଗି ମାନେ ଝିଅ ହେଇଛି ବୋଲି ଆମ ମନରେ ଏତେ ଖୁସି, ମାନେ କହିଲେ ନ ସରେ। ବାପା ତ ପୁରା ନାଚୁଛନ୍ତି ଆମର ଝିଅ ହେଇଛି ବୋଲି।
ସିଏ ଯାହା ନାହିଁ ତା କହିଦଉଛନ୍ତି। ତାକୁ ହସିବା ପାଇଁ କେତେବେଳେ ତାଇ ତାଇ, କେତେବେଳେ ମାଇ ମାଇ ସବୁ କହିଦଉଛନ୍ତି।
ଓଲୋ ଓଲୋ, ପାଟି ପାଟି ଜୋର କର ନା ଲୋ ମୁଁ ଗେଲି ମାମା। ତା ମା ତାକୁ ଗୋଟେ ଆଜି ଅଖା ଗଳେଇ ଦେଇଛି।
ଫୁଲ୍ ଡ୍ରେସ୍ ପିନ୍ଧି ବର୍ଷା ହେଇଥିଲା ନା, ସେଥିପାଇଁ।
ଆଜି ନୂଆ ଡ୍ରେସ୍ ଚାରି ପାଞ୍ଚଟା ଯାହା ଥିଲା ତାକୁ ସବୁ ଧୁଆ ଧୁଆ ଶୁଖା ଶୁଖା ହେଇଗଲା। ଆଉ ବର୍ତ୍ତମାନ ଏ ସୁନ୍ଦର ଡ୍ରେସ୍ଟି
ଏଇଟା କାହାର ଡ୍ରେସ୍ ଜାଣିପାରୁଛୁ?
ହଁ, ଯୋଉଟାକି ତା ନନା ପାଇଁ ଆସିଥିଲା, ସେଇଟା ସେ ସାଇତିକି ରଖିଥିଲା।
ସେ ସେଇଥିପାଇଁ ପଚାରିଦେଲା କାହାର
ମାନେ ଥରେ ସିଏ ତ ରଖିନଥିଲା, ମୁଁ ରଖିଥିଲି। ଅଳ୍ପ ଟିକେ ପିନ୍ଧିଥିଲା। ମୁଁ କହିଲି ଥାଉ, ତୋର କୁନି ବେବିଟା, ଏଇଟା ଗୋଟେ ସନ୍ତକ ରହିବ ତୋର ଗୋଟେ ଡ୍ରେସଟା। କିନ୍ତୁ ସେ ସନ୍ତକଟା ମୋର ଥିଲା, ସାଇତିକି ମୁଁ ରଖିଥିଲି। କିନ୍ତୁ ଆମ ଗେଲି ଯେତେବେଳେ ଆସିଲା, ସେ ନନାର ଆଗେ ଶୁଭ ଦେଲା। କହିଲା, ନନା, ଆଜିଠାରୁ ତମ ଜିନିଷ ସବୁ ମୋର, ଯାହା ତମ ପାଇଁ ଆସୁଥିଲା ସବୁ ଏଥର ମୋ ଅକ୍ତିଆରରେ ଆସିଲା ନା କ'ଣ?
ମାମା, ଟିକେ ଦିଅନି।
ତା ଆର ଅର୍ଥ ହେଲା ସିଏ ଯାହା ତା ପାଇଁ ଆସିବ, ମାନେ କାନ୍ଦିବନି, ଦେଇଦବ ଭଉଣୀକୁ, ଗେଲି ଭଉଣୀକୁ, ଗେଲି ଭଉଣୀକୁ, ଗେଲି ଭଉଣୀକୁ ନା। ନହେଲେ ଭଲସେ ଧର, ଏଇଟା ଟିକେ ହାତଟାକୁ ଏମିତି କର। ଓ ଲୋ ଓ ଲୋ।
ଆସିକି ପହଞ୍ଚିଗଲେ। ଆଉ କ'ଣ ସବୁ ନେଇକି ଆସିଲ? କିଛି ତ ଆସିଯାଇଥିଲା, ଆଉ କିଛି ବାକି ଥିଲା। ଦି ଭାଇ ଯାଇଥିଲେ, ନେଇକି ଆସିଲେ। ତମକୁ କ'ଣ ଆଗରୁ ଓହ୍ଲେଇ ପକେଇ ଦେଇଛନ୍ତି ନା କଣ? ତମେ ମାଲ ହେଇଗଲଣି।
ପଛଟା ଖୋଲନି, ପଛଟା ଖୋଲ।
ତମେ ସିନା ପଳେଇଲ, ଜୟ ସେଠି ବାତ୍ୟା କରିସାରିଲାଣି।
ଆରେ ବାତ୍ୟା ତାକୁ କେତେବେଳେ ପାଇଁ କୁହାହେଇଛି?
କହିଲା ପାପା ମତେ କହିକି ଶୋଇ
ତାକୁ କହିଲି ରାତିରୁ ଯିବ।
ହଁ।
ଦିନରେ ନୁହଁ। ତାକୁ କହିଲି ରାତିରେ ଯିବ।
ଜିନିଷ ପତ୍ର
ତାକୁ କହିଛି ରାତିରେ ଯିବ, ଦିନରେ ନୁହଁ। ସେ କାହିଁ
ପୁରା ବାତ୍ୟା କରିସାରିଲାଣି। କହିଲା ପାପା ମତେ କହିଥିଲେ, ଶୋଇ ପକେଇଲେ ମିଛ କଥା କହିକି କହି କହିକି ତଣ୍ଟି ପଡ଼ି ସାରିଲାଣି, ଆଉ ନାଇଁ ତଣ୍ଟିଟା।
ଇଏ ସବୁ ଦବି ଯାଇଛି ଆଉ।
ତମେ ଏକାଠିଆ ନେଇପାରିବନି, ରୁହ। ଏକାଠିଆ ଏଇଗୁଡ଼ା ନେଇଯିବ, ଛୋଟ ଛୋଟ, ବଡ଼ ନେଇପାରିବନି।
ମା।
ଆସିକି ସବୁ କଡ଼ା ଡିସ୍ ସବୁ ଆସିକି ପହଞ୍ଚି ସାରିଲାଣି। ଆଉ ବାପାଙ୍କୁ, ବାପା ଏଇଠି ବୁଝଉଥିଲେ ଜୟକୁ।
ହଁ। କଣ ବୁଝୁଥିଲି?
ବୁଝିଲ ନା, ଜୟକୁ ବୁଝଉଥିଲେ।
ଜୟକୁ ଡାକୁନି, ଜିନିଷଟା ନବ ତ ଡାକୁନୁ।
ଏ ଧନ, ପାପା ଡାକୁଛନ୍ତି, I ଜିନିଷ ବହିବୁ। ହେ ତା କୁନି ମାମା ଚେଷ୍ଟା କରୁଛି ତାକୁ ବୁଝେଇବାକୁ।
ସେ ଫ୍ୟାନଟା ଏତେ ଜୋର ଦେଇଛି, ମାନେ ସାଉଣ୍ଡ କିଛି ହବନି ତା ଭଏସ।
ଧନ, ପାପା ଡାକୁଛନ୍ତି।
ଭଏସ ବାଜିବନି।
ସେ ରାଗି ଯାଇଛି, ସିଏ ବି ଟିକେ ସାଙ୍ଗରେ ଯାଇଥାନ୍ତା, ସେଥିଲାଗି।
ତୁ କାଲି ରାତିରୁ ଯିବୁ କାଳେ କହିଛନ୍ତି, ଆଜି କହିନଥିଲେ।
ବାପା।
ବାପା ଟିକେ ଡାକ ଆଳୁଟା।
ବର୍ତ୍ତମାନ ବାପା ଗଲେ, ବାପା ଗଲେ। ବର୍ତ୍ତମାନ ଏଇ ଦୁଇ ଭାଇ ପାରୁନାହାନ୍ତି, ସେଥିଲାଗି ବାପାଙ୍କୁ ପଠେଇଲି ମୁଁ।
ମାନେ ସରିତାକୁ ଯୋଉ ଯାଉଛି, ମତେ ମା ମତେ କହୁଛନ୍ତି, ଯା କହିବୁ କପାସି ଛକରୁ ଆଇ। ମୁଁ ହେ କହିବି ମାଡ଼ ପୁଣି ଖାଇବି ନା ନାଇଁ?
ବାବା କହୁଛନ୍ତି ସବୁ ଉଠି ଯାଅ, ମୁଁ ଏକା ନେଇଯିବି।
ତୁ ବସିଦେଲେ।
ବାପାଙ୍କର ଯେତିକି ବାପାଙ୍କର ଯେତିକି ବଳ ତୁମର ନାହିଁ।
ବାପା, ମୁଁ ଟିକେ ଧରିଥିଲେ ହେଇନଥାନ୍ତା?
ଆଗ କାଳିଆ ଷ୍ଟ୍ରଙ୍ଗ ଲୋକ, ଘିଅ ପିଆ ଲୋକ।
ଜୟ ଆ।
ଘିଅ ପିଆ ଲୋକ।
ଆ, କେତେଟା ଜିନିଷ ନେଇ ଆ।
ସେ କଣ ଛକକୁ ଯାଇଥାନ୍ତେ କି?
ହଁ, ଏ ପାଖରୁ ଆମେ ଆଣିଲୁ ବା। ପରିବା ଆଣିବା ପାଇଁ ସେ ଯିବ କାଲି ରାତିରେ, ସକାଳୁ ସକାଳୁ ଯିବ ପରିବା ଆଣିବା ପାଇଁ, ଯାଇ ନେଇକି ଆସିବ। ସେ ବା ବୁଝିପାରୁନି ଜିନିଷଟା। ଆଉ ଆ, ଏଇଟା ନେଇ ଆଣି ଧନ, କେତେଟା ଜିନିଷ କୋଉଗୁଡ଼ା? ହଁ, ସେଗୁଡ଼ା।
ଜୋତାଟା, ମୋ ଜୋତାଟା ସାଙ୍ଗେ ସାଙ୍ଗେ ପିନ୍ଧିକି ପଳେଇଲା।
ହଁ ପା, ହେଇବା ଥୁଆ ହେଇଛି।
କାଇଁ, କୋଉଠି ଅଛି?
ହେଇଗୁଡ଼ା କାହା ଜୋତା?
ମୋ ଜୋତା କାଇଁ? ସେ ଭାଇ ପିନ୍ଧିକି ପଳେଇଲା।
ଆଉ ପିନ୍ଧୁ।
ମୁଁ ପିନ୍ଧିକି ଆଇଥିଲି।
ଧରିପାରିବୁ ଏକାଥରେ? କୋଉ ହାତରେ ଧରିବୁ?
ଜୋତାଟା ଅଛି, ଯିଏ ଯାହା ପିନ୍ଧିପାରିବ।
ଆ।
ସିଏ ନୁହେଁ, ସିଏ ତାଙ୍କର। ହଁ, ସେଇଟା ଏଇ ଦିଟା।
ଛୁଆଟା କେତେ କଷ୍ଟ କରି ଇଲୋ ମାଲୋ ପର୍ବତ ଆଣିଛି ଏଇ ଟେକିକି ଲୋ ମା, ଏଇ ବଡ଼ ଜିନିଷଟା ନେଇକି ଆସିଲା।
ସେ ଏକାଥରେ ମୁହଁ ବି ଧୋଇ ପକେଇଲା।
ଦେଇଦେ, ତାଙ୍କୁ ଦେଇଦେ।
ଏଇଟା ଆମର ଘର ପାଇଁ ଥିଲା, କାଜୁ ଆଣ୍ଡ କିସମିସ।
ଜୟ ରଖିଦେଲ ନା?
ଏଇଟା କ'ଣ ଫ୍ରିଡମ୍ ନା କ'ଣ?
ଏଇଟା ତେଲ।
ତେଲ। ହୁଁ।
ସବୁ ଜିନିଷ ପଳେଇ ଆସିଲା ପାଖାପାଖି।
ହୁଁ, ଆଉ କିଛି ଯାଇକି ଜଗନ ନେଇ ଆସିଥିଲେ ବାଇକରେ।
ହୁଁ, କାମ ଖତମ।
ହଁ।
କାଲି ଆଉ। ନା, ସିଏ ବୁଝିଛି, ସେ ବୁଝ। ଏଇଟା ଆମେ ପାଖରୁ ଆଣିଲୁ ବା। କାଲି ରାତିରେ ଆମେ ଭୋରୁ ଭୋରୁ ଯିବୁ।
ତୁ କହୁଛୁ ପଳେଇଲେ କାହିଁକି? ସେ ମତେ ନେଇଥାନ୍ତେ ବମ୍ବେ।
କପାସିରୁ ଆଇଲେ।
ହଁ, ଯୋଜନା କରିକି ଏଠି ରୋଦନ କରିକି ଉଚ୍ଛନ୍ନ କରୁଛୁ। କପାସିରୁ ଲୋକ ଯିବେନି, ତତେ ଉଠେଇ ଦେଇକି ନେଇ ଯାଇଥାନ୍ତେ ଟେକିକି। ଆ କପାସି ଯିବୁ।
ଆମେ ଗୋଟେ ଗାଡ଼ି କରିବୁ।
ଯାଉଛୁ।
ଆମେ ଗୋଟେ ଗାଡ଼ି କରିବୁ ଏଇଠୁ ଏତିକି ଯାଏ।
10 ଥର।
ଆମେ ଗୋଟେ ଗାଡ଼ି କରିବୁ ନା, ସେ ପଇସା ନବନି ନା ଗାଡ଼ି? ଆମ ଗାଡ଼ି ଅଛି, ଆମେ ଯିବା ନେଇ ଆସିବା।
10 ଥର ଯାଉଛୁ, ଏଠିକି 10 ଥର ଯାଉଛୁ କପାସି ଛକକୁ। ତତେ ଗୋଟେ କାରରେ ଚାରି ଚକିଆରେ ବସେଇକି ନେଇଥାନ୍ତେ।
ନା, ସେ ଏଇଠୁ ଏତିକି ଯାଇ, ସେ କାଲି ରାତିରେ ଭୋରୁ ଭୋରୁ ଯିବା, ଗାଡ଼ିରେ ତୁ ରହିବୁ। ହଁ।
ମୁଁ ଅଣ୍ଟାଟା ଧରି ପକେଇଲା, ମୁଁ ଆଳୁ ଟେକୁଥିଲି।
ବାପାଙ୍କୁ କହୁଥିଲେ।
ତୁ ବସିବୁ।
ଏ ଭଙ୍ଗା ଲୋକ, କେତେବେଳେ ଅଣ୍ଟା ଧରି ଦଉଛି, କେତେବେଳେ ଫଡ଼ିଆ ଧରି ଦଉଛି।
ଗାଡ଼ିରେ ତୁ ବସିବୁ, ଆମେ ଯିବା। ତୋର ମା କୁମାର ମୋର ଯାଇକି ଆଣିବୁ ପରିବା, ତୁ ଗାଡ଼ିରେ ବସିବୁ, ତାପରେ ନେଇକି ଆସିବା।
କାଜୁଟା ଦେଲା ନା, କାଜୁ କିସମିସଟା?
ହଁ, ମତେ।
ସେଟା ଏଇଟା ଘର ଆଜି ଏତିକି ଜିନିଷ ଆଣିନଥିଲି।
ଆଲମଣ୍ଡ ଆଣିଥିଲା।
ଆଲମଣ୍ଡ ଆଣିଥିଲି ସକାଳେ, ତିନି ଦିଟା କାଜୁ।
ହାତ ଧୋଇ।
ଏ କି ଲୋକ!
ହାତ ଧୋ।
ଜଗଦୀପ ଫୋନଟା କାଟି।
ପ୍ରବଳ ଭୋକ। ମୁଁ ଆଗେ ମାନେ ବାପାଙ୍କ ହାତରେ ମଗେଇକି ସବୁ ଜିନିଷ ଖାଇବାକୁ ବସିଗଲି, କାରଣ ଏତେ ଭୋକ ଲାଗେ। ରାତି 3ଟାରେ ଉଠିଲି, କିନ୍ତୁ ବେଶୀ କିଛି କାମ କରିନି, କିନ୍ତୁ
ବେଶୀ କିଛି ଭୋକ ହେଲା। ସମୁଦୁଣୀ, ତୁମେ କେତେଟାରେ ଆଜି ଉଠିଛ?
ନା, ମୁଁ ମିଠା ଖାଇବି।
ମୁଁ ଉଠିଛି 5।
5ରେ?
5, 5।
ଆଚ୍ଛା, ମୁଁ ବି ସେମିତି।
5 ନା 5, 5 କେତେ?
ମିଠା
5 5 10।
10।
ଇଆଡ଼ୁ ଯା ମିଠା ଚୋରି କରିକି ଖାଇଲାଣି। କହିଲା ମୁଁ ଏତେ ଦିନ ହେଲା ଖାଇନି, ମୁଁ ସବୁ ଖାଇଦେବି, ସବୁ ଖାଇଦେବି।
ନା, ଚୋରି କରିବା କାହିଁକି? ବାପ ଘର ପିଠା।
ହଁ, ଚୋରି କାଇଁ କରିବ?
ହଁ, ଚୋରି କାଇଁ କରିବ?
ଆଣିକି ଆସୁଛି।
ଆଗେ କରିବ, ଫେର ଖୋଲିକି ଖାଉଛି, ମତେ ଚୋରି କରୁଛି।
ତୁ ସେଟା ବାନ୍ଧିକି ରଖିଦେ ଏଇ ଜାଗାରେ ଥୋ। ହଁ, ଭେରି ଗୁଡ୍।
ଆଉ ତାପରେ ଇଏ ନାତୁଣୀ ଧରି କେତେ ଖୁସି ଲାଗୁଛି।
ମାନେ ଏତେ ଲୋ, ଏତେ।
ଶୁଣ, ନାତୁଣୀକି ତ ଆଗେ ରିସିଭ ତୁମେ କରିବ।
ଆଗେ।
ସେ ତ ହିମାଳୟରେ ଥିଲା। ସେ ହିମାଳୟରୁ ଆସିକି ପହଞ୍ଚିବା ମାତ୍ରେ ତୁମେ ତାକୁ ରିସିଭ କଲ।
ରିସିଭ।
ମୁଁ ତ ଯାଇପାରିଲିନି, ମୁଁ ତ ଘରେ ଛାତ ପଡୁଛି ବୋଲି ପ୍ରବଳ କାମରେ ରହିଗଲି।
ବ୍ୟସ୍ତ।
ଆଉ ବ୍ୟସ୍ତତା ଭିତରେ ରହିଗଲି। ତୁମେ ରିସିଭ କଲ, ଆଉ ତାପରେ ସିଏ ତୁମ ସାଙ୍ଗରେ ଏବେ କଥାବାର୍ତ୍ତା ହେଲାଣି?
ନା ନା।
ଆଉ ଏଇ ଇଏ କେମିତିଆ କଥା?
ନା। ନାକକୁ ଟେକିଦେଲା।
ଦେଖିକି?
ଟେକିଦେଲା।
କାହିଁକି?
ସେ ଗୋରି, ମୁଁ କାଳି।
ନା ମ, କାଳି ଗୋରିରେ କଣ ଏତେ ଫରକ? ନା ମ।
ଏବେ ବା ଯୁଗ ଓଲଟା।
ମ୍ୟାଡାମ ମ୍ୟାଡାମ ବର୍ତ୍ତମାନ ନୂଆ ଡ୍ରେସ୍ ପିନ୍ଧିବେ, ନୂଆ ଅଳଙ୍କାର ପିନ୍ଧି ସାରିଲେଣି, ମଦର ପିନ୍ଧେଇଛନ୍ତି।
ଆଉ ସେଥିଲାଗି ସେ କିନ୍ତୁ ନୂଆ ଡ୍ରେସ୍ ଏପର୍ଯ୍ୟନ୍ତ ପିନ୍ଧିନି। ମୁଁ ଜଲ୍ଦି ଜଲ୍ଦି ଖାଇସାରେ ତାକୁ ପିନ୍ଧେଇବି।
ନୂଆ ଡ୍ରେସ୍ ପିନ୍ଧାଇ ସଜ କରିବୁ, ସଜ କରିକି କହିବୁ, ବୟସର କୃଷ୍ଣ ଚୂଡ଼ା ରଙ୍ଗ ତୁମର ମନ୍ଦ ନୁହେଁ।
ମନ୍ଦ ନୁହେଁ। ତୁମେ କହିବ ନା, ତୁମେ ବୋଲ, ତୁମେ ବୋଲ।
ବୋଲିଲି ପରା।
ଫୁଲ କର।
ଫୁଲ କରିବା ପାଇଁ
ଅନୁମତି ନାହିଁ ନା କ'ଣ?
ପଦେ କହିଦେଲି ମୁଁ, ଏମିତି ପଦେ ପଦେ କୁହେ।
ହଉ ଛାଡ଼, ତମେ ଏଠି ଖୁସି ବାସି କର। ସେପଟେ ଭୋଜି କେତେ ବାଟ ଗଲାଣି ଦେଖିଲେ ନା ନାଇଁ? ଦେଖିଲେ ନା ନାଇଁ ଆପଣମାନେ? ମୁଁ ସାଙ୍ଗେ ସାଙ୍ଗେ ଖାଇସାରିକି ଆପଣମାନଙ୍କୁ ଯାଇ ଦେଖଉଛି ନା ତମେ ଦେଖେଇଦବ?
ନା, ତୁ ଦେଖେଇଦବୁ ନା।
ମାଙ୍କର ଖଣ୍ଡେ ପାନର କମାଲ ଦେଖନ୍ତୁ। ଏଠି ଦାଦି ଦେଖେଇ ଦିଅ, ଦାଦି ଦେଖେଇ ଦିଅ।
ଦାଦି ଆଉ ଅଛି, ଦେଖେଇବି।
ଆଗ ଦିଅ, ଆଗ ଦିଅ, ଆଗ ଦିଅ, ବିଶ୍ୱ ବ୍ରହ୍ମାଣ୍ଡ ଦେଖେଇ ଦିଅ। ଇଲୋ ମାଲୋ।
ତୁମ ସାପ ଖିଆ ପାଟି, ବେଙ୍ଗ ଖିଆ ଜିଭ ଦେଖାଇ ଦିଅ, ଦେଖାଇ ଦିଅ।
ଜିଭଟା ଦେଖେଇ ହବନି।
ହବନି?
ବାବା କଣ କହୁଛନ୍ତି?
ଦାନ୍ତ ଗୁଡା ସବୁ ପାନ ଖାଇକି କଳା ହେଇଯାଇଛି, ଦେଖେଇବା ପାଇଁ ଟିକେ ଭଲ ଲାଗୁନି। ତାପରେ ଟିକେ ପାନ ଫାନ, ଟିକେ ପାନ ମୁନି ନ ଖାଇଲେ ଟିକେ ମୁଣ୍ଡଟା କାମ କରେ ନା, ଖାଇବା ପାଇଁ ଟିକେ ବାଧ୍ୟ ହୁଏ। ଏ କାମ ପ୍ରେସରରେ ଟିକେ ଗୁଣ୍ଡି ପାନ ଖାଇଦେଲେ ମନଟା ଅଲଗା ପ୍ରକାର ହେଇଯାଏ। ତାପରେ ମୁଁ ମୋର କାମ କରି ଲାଗେ।
ଆଉ ମା କାନ୍ଦିଏ କଦଳୀ ଖାଇସାରିଲେଣି, ଆମ ବାଡି କଦଳୀ ଦେଖ, ଦେଖ, କଦଳୀଟା ଅଧା କିଏ ଖାଇଛି? ମା ହିଁ ଖାଇଛି।
ସମୁଦୁଣୀ, ତୁମେ ଦିଟା କଦଳୀ ଖାଅ।
ନା ନା, ମୁଁ ଯଦି କଦଳୀ
ନା, ଆମର ଯିଏ ଆସିବେ ଆମର କଦଳୀ ଆଗେ ଖାଇବେ।
କଦଳୀ ଖାଇଲେ ବଦଳି ଯିବି, ଆଉ ଆସିବି।
ଏମିତି କି ଖାଉ ଖାଉ ସମୁଦୁଣୀ, ତୁମେ କଦଳୀ ଖାଅନି।
ଖାଇବା ଦରକାର ନାହିଁ।
ତୁମକୁ କଦଳୀ ଦେବିନି।
ନ ବଦଳିବା ପାଇଁ।
ନ